ରାତିରେ ଶୋଇବାକୁ ଯିବା ସମୟରେ କ୍ଷୁଦ୍ର ଏୟାରପଡ୍ ଡିଭାଇସ୍ ମାଧ୍ୟମରେ ଆପଣ ଗୀତ ଶୁଣିବାର ଅଭ୍ୟାସ ରଖିଛନ୍ତି କି? ତେବେ ଏହା ଭଲ କଥା, କିନ୍ତୁ ସାବଧାନ ରୁହନ୍ତୁ, କାରଣ ରାତିରେ ନିଦ ଲାଗିଗଲା ପରେ ଆପଣଙ୍କ ଅଜାଣତରେ ଏହାକୁ ମଧ୍ୟ ଗିଳି ଦେଇପାରନ୍ତି। ଆଉ ଏଭଳି କାର୍ଯ୍ୟ ମଧ୍ୟ ଆପଣଙ୍କ ଜୀବନ ନେବା ସହ ଅସ୍ତ୍ରୋପଚାର ଟେବୁଲକୁ ଆପଣଙ୍କୁ ଯିବାକୁ ପଡ଼ିପାରେ। ଏଭଳି ଏକ ଘଟଣା ଆମେରିକାର ମାସାଚୁସେଟ୍ସରେ ରହୁଥିବା ବ୍ରାଡଫୋର୍ଡ ଗୁଥିୟରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେ ଶୋଇଥିବା ଅବସ୍ଥାରେ ଅଜାଣତରେ ଏକ ଛୋଟ ଏୟାରପୋର୍ଟକୁ ଗିଳି ଦେଇ ହଇରାଣ ହୋଇଛନ୍ତି। ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ଡାକ୍ତର ଏକ୍ସରେ କରି ଜାଣିବାକୁ ପାଇଥିଲେ ଯେ ବ୍ରାଡଫୋର୍ଡଙ୍କ ଛାତିରେ ଏକ ଏୟାରପଡ୍ ଅଟକି ରହିଛି। ପରେ ଅଟକିଥିବା ଏୟାରପଡ୍କୁ ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରିଛନ୍ତି ଡାକ୍ତର। ବର୍ତ୍ତମାନ ବ୍ରାଡଫୋର୍ଡ ସୁସ୍ଥ ଅଛନ୍ତି।